ହ୍ୟାଲୋ ଡିଜି ସାଇବା।
ଆରେ, ଇଏ କ'ଣ? What is this?
Actually ମୁଁ ବାଲକୋନିରେ ବୁଲୁଥିଲି, ଏଇ ଝରକାରେ ମୋ ନଜର ପଡ଼ିଗଲା ଆଉ ଦେଖିଲି ଗୋଟେ ସୁନ୍ଦର ଜହ୍ନଟେ ଉଇଁଛି, ଆଉ ସେଇଥିପାଇଁ ସେ ଜହ୍ନ ଗୋଟିଏ ପାଖରୁ ଦେଖିବା ପାଇଁ ଚାଲି ଆସିଲି।
Stop this nonsense. ଦୟାକରି ଏସବୁ ବନ୍ଦ କର କହିଦେଉଛି, ନହେଲେ।
ଡିଜି ସାଇବା, ପ୍ଲିଜ୍ ପ୍ଲିଜ୍ ଡିଜି ସାଇବା, ତମେ ପୁଣି ଆଉ ଚାପୁଡ଼ା ମାରନି। ତମେ ବହୁତ ଜୋରେ ମାରୁଛ, ଭାରି କାଟୁଛି ମୋତେ। ହଉ, ତମେ ଜମା ବ୍ୟସ୍ତ ହଉନି, ମୁଁ ଚାଲିଯିବି। ହେଲେ ଡିଜି ସାଇବା, ପ୍ଲିଜ୍ ଏ ଫୁଲଟା ତମେ ନେଇଯାଅ। ଆକ୍ଚୁଆଲି ଆକୁ ମୁଁ ତମ ପାଇଁ ଆଣିଥିଲି। ଡିଜେ ସାଇବା, ତମେ ଏ ଫୁଲଟାକୁ ଛୁଇଁ ଦେଇଛ ମାନେ ଏ ଫୁଲଟା ମୋ ପାଇଁ ବହୁତ ମୂଲ୍ୟବାନ। ସୋ ଏ ଫୁଲଟାକୁ ମୁଁ ତଳେ ପଡ଼ିବା ପାଇଁ କେମିତି ଦେଇଥାନ୍ତି? ଆଁ? ତମର ସ୍ପର୍ଶ ପାଇ ଧନ୍ୟ ଏ ଗୋଲାପ, ଏ ଗୋଲାପର ସ୍ପର୍ଶ ପାଇ ଧନ୍ୟ ମୋ ଜୀବନ। ହେ ସ୍ୱପ୍ନ ନାୟିକା, ତମ ହୃଦୟରେ ଦିଅ ଟିକେ ସ୍ଥାନ।
ମୁଁ ସିନା ଚାରୁଙ୍କ ସହିତ କଥା ହେବା ପାଇଁ ଯାଉଛି, ହେଲେ ସିଏ ମୋ ସାଙ୍ଗରେ କଥା ହେଲେ ତ? ଭଗବାନ କରନ୍ତୁ ତାଙ୍କ ମୁଡ୍ ଟିକେ ଭଲ ଥାଉ।
ଧେତ୍ ତେରିକା, ଏ ସମୀର ଦିନକୁ ଦିନ ମୋତେ ବହୁତ ବିରକ୍ତି କଲେଣି। ଏମିତି ଅଦ୍ଭୁତ କାରନାମା କିଏ କ'ଣ କୋଉଠି କରେ? କାଲି ସକାଳ ପାଉ ମୁଁ ତାଙ୍କର ଏମିତି ଖବର ନେବି ଯେ ସାରା ଜୀବନ ମନେ ରଖିବେ। ଏମିତି କ'ଣ କିଏ କାହାକୁ କୋଉଠି ହଇରାଣ କରେ?
ଚାରୁ ମ୍ୟାଡ଼ାମ, ମୁଁ ଭିତରକୁ ଆସିପାରେ କି?
ପ୍ଲିଜ୍ ପରି, ତମେ ସେମିତି କ'ଣ କହୁଛ? ମୋ ରୁମ୍କୁ ଆସିବା ପାଇଁ ତମକୁ ପରମିସନ୍ କେବେଠୁ ଦରକାର ପଡ଼ିଲାଣି? ପରି, ଗୋଟେ କଥା କହିବି? ଆଜି ସକାଳେ ମୁଁ ତମକୁ ଯେମିତି ବ୍ୟବହାର କଲି, ଆକ୍ଚୁଆଲି ମୋର ସେମିତି କରିବାର ନଥିଲା। I am sorry.
Okay ବାବା, ଓକେ, ସରି, ମୁଁ ସବୁ ବୁଝୁଛି। ଆକ୍ଚୁଆଲି ଚାରୁ, ମୁଁ ଟିକେ ତମ ସହିତ କଥା ହେବାକୁ ଆସିଥିଲି।
ଦେଖ ପରି, ମୁଁ ତମକୁ ମୂଳରୁ କହିଦେଇଛି, ମୁଁ ସେ ସମୀରଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଅଲରେଡ଼ି ରାଗିକି ଅଛି ଯେ ତମେମାନେ ତାଙ୍କୁ ଘରେ ରଖିଛ। ତାଙ୍କର ଏଠି ରହିବାଟା ମୋତେ ବହୁତ ଇରିଟେଟ୍ କରୁଛି।
ଚାରୁ, ମୁଁ କେବଳ ଏଠିକି ତମ ବିଷୟରେ କଥା ହେବା ପାଇଁ ଆସିଛି, ଆଉ କାହା ବିଷୟରେ ବି ନୁହଁ।
ମୋ ବିଷୟରେ? ମୋ ବିଷୟରେ କ'ଣ କଥା ହବ?
ଚାରୁ, ମୁଁ ତମକୁ ଖାଲି ଏଇଆ କହିବା ପାଇଁ ଆସିଛି ଯେ ମୋ ସାଙ୍ଗ, ମୋ ଭଉଣୀ ଜୀବନରେ ଏମିତି ଗୋଟେ ମଣିଷଟିଏ ଆସୁ ଯିଏକି ତମକୁ ସବୁଦିନ ପାଇଁ ହସ ଖୁସିରେ ରଖିବ। ଖାଲି ସେତିକି ନୁହଁ, ତମର ଏକଲାପଣ ଯେମିତି ସବୁଦିନ ପାଇଁ ଦୂର ହେଇଯାଉ ଆଉ ତମ ଓଠରେ ସବୁବେଳେ ହସ ହିଁ ହସ ଥାଉ। ମୋ କଥା ମାନ ଚାରୁ, ତମେ।
ନିଜ ନିଜକୁ ଆଉ ଗୋଟାଏ ଚାନ୍ସ ଦିଅ, କାହିଁକିନା ପ୍ରତ୍ୟେକଟି ମଣିଷ ଜୀବନରେ ଗୋଟାଏ ଚାନ୍ସ ନିଶ୍ଚୟ ମିଳିବା କଥା। ଆଉ ତମେ କ'ଣ ସେଇ ଚାନ୍ସକୁ ନିଜ ନିଜ ଜୀବନରେ ଦବନି? ପ୍ଲିଜ୍ ଚାରୁ, ପ୍ଲିଜ୍ ତମେ ମନା କରନି। ଥରୁଟିଏ ତମ ଜୀବନକୁ ସୁଯୋଗ ଦିଅ। ମୋ କଥା ମାନେ କେବଳ ଥରୁଟିଏ ପାଇଁ ତମେ ସମୀରଙ୍କ ସହିତ ବାହାରକୁ ଚା ପିଇବା ପାଇଁ ଯାଅ। ତା ଛଡ଼ା ଚାରୁ, ଥରୁଟିଏ ପାଇଁ ସମୀରଙ୍କ ସହିତ ଚା ପିଇଦେଲେ ଏମିତି କ'ଣଟା କ୍ଷତି ହେଇଯିବ? ଦେଖ ଚାରୁ, ତମେ ରାଗନି। ମୋ କହିବା କଥା ହେଲା, ତମେ ତାଙ୍କୁ ଭଲସେ ଚିହ୍ନି ସାର, ଭଲସେ ଜାଣି ସାର, ଭଲସେ ବୁଝି ସାର। ତାପରେ ଯଦି ସେ ତମକୁ ଭଲ ଲାଗିଲେ ଆମେ ଯାଇ ତମ ସହିତ ତାଙ୍କର ଏନଗେଜମେଣ୍ଟ କରିବା କଥା ଚିନ୍ତା କରିବା। ଆଉ ଯଦି ତମର କିଛି ଆପତ୍ତି ରହିଲା ତାହେଲେ ତମେ କ'ଣ, ମୁଁ ନିଜେ ସେ ଏନଗେଜମେଣ୍ଟକୁ କ୍ୟାନସେଲ୍ କରିଦେବି। ମୁଁ ସତ କହୁଛି ଚାରୁ, ପ୍ଲିଜ୍ ମୋ କଥା ମାନିଯାଅ। କ'ଣ ହେଲା ଚାରୁ? ତମେ କ'ଣ ଚିନ୍ତା କଲ? ତମେ କ'ଣ ମୋର ଏଇ ଗୋଟିଏ କଥାକୁ ରଖିବନି?
ଦେଖ, ତମେ ଖାଲି ସମୀରକୁ ଗୋଟେ ମୌକା ଦିଅ, ଓନ୍ଲି ୱାନ୍ ଚାନ୍ସ। ତମେ ଖାଲି ଥରୁଟେ ତାଙ୍କ ସହିତ ଚା ପିଇବା ପାଇଁ ବାହାରକୁ ଚାଲିଯାଅ, ଆଉ ତାପରେ ମୁଁ ଯାହା କହିଥିଲି ଠିକ୍ ସେଇଆ ହିଁ ହବ। ଖାଲି ସେତିକି ନୁହଁ, ମୁଁ ତା ପରଠୁ ତମ ଆଗରେ ତାଙ୍କ ନାଁ ବି ଧରିବିନି। ସତ କହୁଛି ଚାରୁ, I promise. Please ମନା କରନି। ଚାରୁ, କିଛି ତ କୁହ।
ଠିକ ଅଛି ପରି, ତମେ ଯେମିତି ଚାହିଁବ ମୁଁ ସେମିତି କରିବି। ମୁଁ ଯଦି ସମୀରଙ୍କ ସାଙ୍ଗରେ ଚାହା ପିଇବାକୁ ଯିବି, ସେଥିରେ ଯଦି ତମେ ଖୁସି ହବ, ତାହେଲେ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଚାରୁ, ଚାରୁ, ମୁଁ କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଫାଇନାଲି ତମେ ମୋ କଥା ମାନିନେଲ। ଆଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? Thank you so much, Charu, thank you so much.
ଆରେ, ଏଇଟା ପୁଣି କି ଶବ୍ଦ? ଚାଲ ଚାଲ ପରି, ଆମେ ଟିକେ ଦେଖିବା।
ଚାରୁ, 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 କ'ଣ ହେଲା?
କେଜାଣି କି ଶବ୍ଦ ଶୁଭୁଥିଲା। ସେ ଶବ୍ଦ ଶୁଣିଲା ମାତ୍ରେ ଛାତି ଖାଲି ଧକ ଧକ ହେଇଯାଉଛି। ବଡ଼ ଅଜବ ଶବ୍ଦ ଶୁଭୁଥିଲା, ଅବିକଳ ଅବିକଳ ସେଇ ଶବ୍ଦ।
ଚାରୁ, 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 କ'ଣ ହେଲା?
ଏଇଟା ସେଇ।
ଓହୋ ଚାରୁ, କ'ଣ ସେଇ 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 ଲଗେଇକି ରଖିଛ? କ'ଣ ଭାବୁଛ ତମେ?
ପରି, ମତେ ଡର ଲାଗିଲାଣି।
ଏଇଟା ତ ସେଇ ବଡ଼ ମଣିଷର ଶବ୍ଦ। ଭଗବାନ କରନ୍ତୁ ଯାହାର ବି ଶବ୍ଦ ହେଇଥାଉ, ଆମମାନଙ୍କ ଜୀବନ ଉପରେ କୌଣସି ବିପଦ ନ ଆଣୁ।
ଚାରୁ, ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ଆମ ଜାଗାରେ ଠିକ୍ ଅଛୁ। ତା ଛଡ଼ା ଚାରୁ, ବିନା କୌଣସି କାରଣରେ ଭଗବାନ ଆମ ଉପରେ କାହିଁକି ବିପଦ ଲଦିଦେବେ? ଅବଶ୍ୟ କିଛି ଗୋଟେ କଥାକୁ ନେଇ ତମର ଏମିତି ଡରିଯିବାଟା ସ୍ୱାଭାବିକ, କାହିଁକି ନା ତମେ ତମ ଜୀବନରେ ବହୁତ ଗୁଡ଼ାଏ ବିପଦ ଦେଖି ସାରିଲଣି। ହେଲେ ଚାରୁ, ଏବେ କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗକୁ ଭଗବାନ ତମ ଜୀବନରେ ଖାଲି ସୁଖ ହିଁ ସୁଖ ରଖିଛନ୍ତି।
ଆରେ, ମୋ ପାଇଁ ତ ଚେୟାର ନାହିଁ।
କିଛି ନାହିଁ ମାମା, ତମେ ଆସ, ଏଇଠି ବସ।
Thank you Samir ଦାଦା।
Anything for my princess. Keep smiling. Akash, ମାଉସୀଙ୍କୁ ସର୍ଭ ନ କରିବା ପାଇଁ ତୁ ଚାରୁଙ୍କୁ ମନା କର, କାହିଁକିନା ମାଉସୀ ପୁଣି ଥରେ ଚାରୁକୁ ଇନସଲ୍ଟ କରିବେ, ମୁଁ ଟଲରେଟ୍ କରିପାରିବିନି।
କେଜାଣି ଏ ଲୋକ ଆକାଶଙ୍କ କାନରେ କ'ଣ ସବୁ କହି ତାଙ୍କୁ ଫୁସଲଉଛନ୍ତି।
ଚାରୁ, ତମେ ମାଉସୀଙ୍କ ପ୍ଲେଟରେ ବାଢ଼ିବନି, ପରୀଙ୍କୁ ବାଢ଼ିବାକୁ ଦିଅ।
କାହିଁକି? ମୁଁ ବାଢ଼ିଲେ ଅସୁବିଧା କ'ଣ?
ଆରେ ତମେ ବାଢ଼ିଲେ ମାଉସୀ ଖାଇବେନି ବୋଲି କହିଥିଲେ, ସେ କଥା ତମେ କ'ଣ ଭୁଲିଗଲଣି? ସେଇଥିପାଇଁ କହୁଛି ତମେ ତାଙ୍କ ପ୍ଲେଟରେ ବାଢ଼ିବନି। ପରୀ ଅଛନ୍ତି, କହିଲେ ସୁଷମା ଭାଉଜ ଅଛନ୍ତି, ସେମାନେ ତାଙ୍କ କଥା ବୁଝିବେନି? ବାଇ ଦ we, ଏ ଆଇଡ଼ିଆଟା ମୋର ନୁହେଁ, ଆଉ କାହାର।
ମୁଁ ଠିକ୍ ଜାଣିଛି ସମୀର, ଏ ଆଇଡ଼ିଆ ତମ ଛଡ଼ା ଆଉ କାହାର ନୁହଁ, କାହିଁକିନା ତୁମେ ଆଦୌ ଚାହଁନି ଯେ ଚାରୁଙ୍କୁ କେହି ଏମିତି ଅପମାନିତ କରୁ। ଚାରୁଙ୍କ ସାଙ୍ଗରେ ଏଯାଏଁ ତମର କୌଣସି ପ୍ରକାରର ବିଧିବଦ୍ଧ ସମ୍ପର୍କ ହେଇନି, ତା ସତ୍ତ୍ୱେ ବି ଚାରୁଙ୍କ ପାଇଁ ତମେ କେତେ ଚିନ୍ତା କରୁଛ। ଆଉ ଥରେ ଯଦି ତାଙ୍କ ସହିତ ତମର ସମ୍ପର୍କ ହେଇଯିବ, ତମେ ତ ଚାରୁଙ୍କୁ ପୁରାପୁରି ଆଖି ପଲକରେ ବସେଇବ। ମୁଁ ଜାଣିଛି ସମୀର, ତମେ ଆମ ଚାରୁଙ୍କ ପାଇଁ ଏକଦମ ରାଇଟ୍ ପର୍ସନ୍। ଚାରୁ ତମ ସାଙ୍ଗରେ ବେଶ ହସ ଖୁସିରେ ରହିବେ।
ଛା, ଏ ସମୀର ଟୋକା ତ ଏଠି ବସି ଭଲ ନାଟ ଲଗେଇଛି। ମୁଁ ୟାର ମୁହଁ ଭାଙ୍ଗି ଦିଅନ୍ତି ଯେ, ହେଲେ ମୁଁ ଯଦି ଏଠି ମୁହଁ ଖୋଲିବି ସମସ୍ତେ ମୋ ଉପରେ ମାଡ଼ି ବସିବେ। ଖାସ୍ କରି ଏଇ ଆକାଶ ମୋର ବାର ବଜେଇଦେବ।
ମା, ଆପଣଙ୍କ ସହିତ ଗୋଟେ କଥା ଥିଲା। ମୁଁ କ'ଣ କହୁଥିଲି କି, ଗୋଟେ କଥା ପାଇଁ ଆପଣଙ୍କର ଅନୁମତି ଦରକାର ଥିଲା।
କୋଉ କଥା ପାଇଁ ଅନୁମତି ଦରକାର କହୁନୁ ମା?
ମା, ଆପଣ ଯଦି ଅନୁମତି ଦିଅନ୍ତେ ତାହେଲେ ସମୀର ଆଉ ଚାରୁ ଦି ଜଣ ଯାକ ମିଶି ବାହାରକୁ ଟିକେ ଚା ପିଇବାକୁ ଯାଇଥାନ୍ତେ।
ଇଏ କ'ଣ? ପରି କ'ଣ ସମସ୍ତଙ୍କ ସାମ୍ନାରେ ଏ ଟପିକଟା ଉଠେଇଲେ? ଯଦି କିଛି ପ୍ରୋବ୍ଲେମ୍ ହେଇଯିବ ତାହେଲେ ତ ଚାରୁ ଆଉ ସମୀରଙ୍କର ଷ୍ଟୋରି ଷ୍ଟାର୍ଟ ହେବା ପୂର୍ବରୁ the end ହେଇଯିବ।
କ'ଣ ହଉଛି ପରି? ଏସବୁ କଥା ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା?
କିଛି କହିଲେନି ଯେ ମା?